କ୍ୟାବିନେଟ୍ ବୈଠକରେ ତିନିଟି ବିଭାଗର ଚାରିଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଶ୍ରମ, ବାଣିଜ୍ୟ ପ୍ରତିଷ୍ଠାନ ଆଇନ ଓ କାରଖାନା ଆଇନରେ ସଂଶୋଧନ। ମହିଳା କର୍ମଚାରୀ ଚାହିଁଲେ ରାତିରେ କରିପାରିବେ ଡ୍ୟୁଟି। ତାରିଣୀ ପୀଠ ପାଇଁ 226 କୋଟି ମଞ୍ଜୁର। ଶିରୀଷ ଚନ୍ଦ୍ର ମୁର୍ମୁ ହେଲେ ଆରବିଆଇର ଡେପୁଟି ଗଭର୍ଣ୍ଣର। 3 ବର୍ଷ ପାଇଁ ନିଯୁକ୍ତିକୁ ଅନୁମୋଦନ ଦେଲା କ୍ୟାବିନେଟ୍ ନିଯୁକ୍ତି କମିଟି। ଅକ୍ଟୋବର 9ରେ ନେବେ ଦାୟିତ୍ୱ। ସୁଯୋଗ୍ୟ ଓଡ଼ିଆ ଭାବେ ସର୍ବୋଚ୍ଚ ବ୍ୟାଙ୍କରେ ନିଯୁକ୍ତି ପାଇଁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା, ଆମ ଝିଅ ପାଇଁ ନ୍ୟାୟ ପାଇନାହୁଁ କହିଲେ ମମିତାଙ୍କ ବାପା ମା। କହିଲେ ମୁଖ୍ୟମନ୍ତ୍ରୀ ଡାକିଲେ ଆମେ ଯିବୁ। ମାମଲାର ତଦନ୍ତ ନେଇ ବିଜେଡି ବିଜେପି କଥା କଟାକଟି। ନ୍ୟୁଜ୍ ସେଭେନର ପ୍ରଭାବ, କେନ୍ଦ୍ରାପଡ଼ା ମାର୍ଶାଘାଇ ବାଲଣା ଗାଁର 75 ବର୍ଷୀୟ ବୈଷ୍ଣବ ଦାସଙ୍କ ଘରେ ପହଞ୍ଚି 3 ମାସର ଭତ୍ତା ଦେଲେ ଦଶିପୁର ସରପଞ୍ଚ। ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ 3 ମାସ ହେଲା ଭତ୍ତା ବନ୍ଦ କରିଥିଲା ପ୍ରଶାସନ। ମହାମାୟାଙ୍କ ଆବାହନ ମଣ୍ଡପରେ ମା ଦୁର୍ଗାଙ୍କ ସପ୍ତମୀ ପୂଜା। ପୀଠରେ ଚାଲିଛି ମହାଷ୍ଟମୀ, ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ସେପଟେ ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ସହ ଗୋସାଣୀଙ୍କ ଚାଲିଛି ମହାଷ୍ଟମୀ ପୂଜା।